ଏ ବର୍ଷ ପ୍ରତ୍ୟାହାର ହେବନି ପାଠ୍ୟପୁସ୍ତକ। ପିଲାଙ୍କର ପାଠ୍ୟପୁସ୍ତକରେ ମାଳମାଳ ତ୍ରୁଟି ଘଟଣାରେ ଆଜିଠାରୁ ତଦନ୍ତ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂଙ୍କ ଅଧ୍ୟକ୍ଷତାରେ ତିନିଜଣିଆ କମିଟି ଗଠନ ହୋଇଛି। ଏହି କମିଟି ଆଜିଠାରୁ ତଦନ୍ତ କରିବେ। କେଉଁ ସ୍ତରରେ ତ୍ରୁଟି ହୋଇଛି ଏବଂ କେଉଁ ଅଧିକାରୀ ଏବଂ ସଂସ୍ଥାମାନେ ଦାୟୀ, ତାହାର ଅନୁଧ୍ୟାନ କରି 7 ଦିନ ମଧ୍ୟରେ ରିପୋର୍ଟ ଦେବ କମିଟି। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ। ସୂଚନା ଅନୁଯାୟୀ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ ତଦନ୍ତ କମିଟି ମୁଖ୍ୟତଃ ତିନୋଟି ସଂସ୍ଥାର କାର୍ଯ୍ୟକଳାପକୁ ଅନୁଧ୍ୟାନ କରିବେ। ଫୋକସ୍ରେ ରହିବ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଏବଂ ପ୍ରଶିକ୍ଷଣ ପରିଷଦ, ଯେଉଁଠି ପାଠ୍ୟପୁସ୍ତକ ପ୍ରସ୍ତୁତ ହୋଇଥିଲା। ପ୍ରତି ପୁସ୍ତକ ପାଇଁ ଗଠିତ ସମ୍ପାଦକ ମଣ୍ଡଳୀ, ସମୀକ୍ଷକ ମଣ୍ଡଳୀ, ସଂଯୋଜକ ଏବଂ ମୁଖ୍ୟ ସଂଯୋଜକଙ୍କୁ କମିଟି ପକ୍ଷରୁ ପଚରାଉଚରା ମଧ୍ୟ କରାଯିବ। ଆବଶ୍ୟକ ପଡ଼ିଲେ ବିଷୟ ବିଶେଷଜ୍ଞଙ୍କୁ ମଧ୍ୟ ଡାକି ତ୍ରୁଟି ସମ୍ପର୍କରେ ପ୍ରଶ୍ନ କରାଯାଇପାରେ, ଯେଉଁଥିରେ ଓଡ଼ିଶାର ନାମକରା ଶିକ୍ଷାବିତ୍, ଶିକ୍ଷା ବିଶେଷଜ୍ଞମାନେ ରହିଛନ୍ତି। ଦ୍ୱିତୀୟ ସଂସ୍ଥା ହେଉଛି ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ଏବଂ ପ୍ରକାଶନ ସଂସ୍ଥା, ଯେଉଁଠାରେ ନୂତନ ବହିଗୁଡ଼ିକର ଡିଟିପି ଏବଂ ଡିଜାଇନ୍ କରାଯାଇଛି। ଡିଟିପି ଅପରେଟରମାନେ ଠିକ୍ ଭାବରେ କାର୍ଯ୍ୟ ତୁଲାଇଛନ୍ତି କି ନାହିଁ, ସଂଯୋଜକମାନେ ସେମାନଙ୍କ ସହିତ ଆଲୋଚନା କରିଥିଲେ କି ନାହିଁ, ପୁସ୍ତକ ଡିଜାଇନ୍ ସମୟରେ ଏନ୍ସିଇଆରଟି ବହିରେ ଥିବା ଛବି କେଉଁଭଳି ଭାବେ ଓଡ଼ିଆ ପୁସ୍ତକରେ ରହିଗଲା, ସେ ନେଇ ମଧ୍ୟ ଅନୁଧ୍ୟାନ କରାଯିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ମଧ୍ୟ ତଦନ୍ତ ପରିସରଭୁକ୍ତ ରହିବ। ଓସେପା ମାଧ୍ୟମରେ ଯେହେତୁ ଅର୍ଥ ଆସୁଛି, ଚୂଡ଼ାନ୍ତ ନିରୀକ୍ଷଣ କରିବା ଦାୟିତ୍ୱ ମଧ୍ୟ ତାହାର ରହିଛି। ତେଣୁ ତଦନ୍ତ କମିଟି ଓସେପା ଅଧିକାରୀମାନଙ୍କୁ ମଧ୍ୟ ପଚରାଉଚରା କରିପାରେ।